ନମସ୍କାର, ସୁସ୍ୱାଗତମ, ଅଭିନନ୍ଦନ ସମସ୍ତଙ୍କୁ, welcome ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋପଣ୍ଡା ଆପଣଙ୍କୁ ଆଷ୍ଟ୍ରୋପଣ୍ଡା ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣଙ୍କର ଦିନ ମଙ୍ଗଳମୟ ହେଉ, ମାତାରାଣୀଙ୍କର କୃପା ଆପଣ ସମସ୍ତଙ୍କ ଉପରେ ରହିଥାଉ, ଆପଣଙ୍କୁ ଜୀବନରେ କୌଣସି ବି ଜିନିଷର ଅଭାବ ନ ରହୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ନଭେମ୍ବର ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ। ଯେମିତିକି ଆପଣଙ୍କର ମେଷ ରାଶି ଏବଂ ମେଷ ରାଶିଙ୍କର କାରକ ମଙ୍ଗଳ ହୋଇଥାନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଚନ୍ଦ୍ର ରାଶି, ନାମ ରାଶି ଏବଂ ଲଗ୍ନ ରାଶିରୁ ଆପଣଙ୍କର ନଭେମ୍ବର ମାସର ରାଶିଫଳ ବିଷୟରେ କହୁଛି। ଏଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଏହା ସହିତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ରେମେଡି ଏବଂ ଉପାୟ ମଧ୍ୟ କହିବି। ଦର୍ଶକ ବନ୍ଧୁ, ଏହି ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବାକି ଥିବା କାର୍ଯ୍ୟକୁ ଆପଣ ଆଜି ପୂର୍ଣ୍ଣ କରିବେ, ଅର୍ଥାତ ଆପଣଙ୍କର ବାକି ଥିବା କାମକୁ ଏହି ନଭେମ୍ବର ମାସରେ ପୂର୍ଣ୍ଣ କରିବାର ସମ୍ପୂର୍ଣ୍ଣ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ସାମାଜିକ ବ୍ୟାପାରରେ ବୃଦ୍ଧି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସମାଜର ନିୟନ୍ତ୍ରଣରେ ରହି ଯଦି ଆପଣ ନିଜର ସ୍ଥିତିକୁ ସୁଧାରିବେ, ତାହେଲେ ଆପଣ ଭଲ ଭାବରେ ସୁଧାରି ପାରିବେ। ଏଠାରେ ଦେଖାଯାଉଛି କି ଆପଣଙ୍କୁ ସାମାଜିକ ବ୍ୟକ୍ତିମାନେ ସାହାଯ୍ୟ କରିବେ। ଆପଣଙ୍କ ଫ୍ୟାମିଲିରୁ ଆପଣଙ୍କୁ ଫୁଲ୍ ସପୋର୍ଟ ମିଳିବ। ଆପଣଙ୍କ ବୈବାହିକ ଜୀବନରେ ସୁଖ ଆସିବ। ଆପଣଙ୍କର ପାର୍ଟନରଙ୍କ ସହିତ ମଧୁରତା ବଢ଼ିବ। ଦର୍ଶକ ବନ୍ଧୁ, ମୁଁ କହି ରଖୁଛି କି ଷ୍ଟୁଡେଣ୍ଟମାନଙ୍କର ଇଣ୍ଟରେଷ୍ଟ ପାଠପଢ଼ା ପ୍ରତି ବଢ଼ିବ। ଆପଣଙ୍କୁ ଭଲ ମୌକା ମିଳିବ ନିଜକୁ ପ୍ରମାଣିତ କରିବା ପାଇଁ। ଯଦି ଆପଣ ହାୟର ଏଜୁକେସନ୍ କଥା ଚିନ୍ତା କରୁଥିଲେ, ତାହେଲେ ଆପଣ ଏହି ସମୟରେ ନେଇପାରିବେ। ଯଦି ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ତାହେଲେ ସେଥିରେ ମଧ୍ୟ ପାସ୍ ହେଲା ଭଳି ସଂଯୋଗ ସୃଷ୍ଟି ହେଉଛି। କୌଣସି ଜିନିଷକୁ କ୍ରୟ କରିବାର ସଂଯୋଗ ସୃଷ୍ଟି ହେଉଛି। ଏହା ସହିତ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବାର ପୂର୍ଣ୍ଣ ସଂଯୋଗ ସୃଷ୍ଟି ହେଉଛି। ଆପଣଙ୍କୁ ଲୋକମାନଙ୍କର ସହଯୋଗ ମିଳିବ ଏବଂ ଆପଣ ସେହି କାର୍ଯ୍ୟକୁ ଅବଶ୍ୟ ପୂର୍ଣ୍ଣ କରିବେ। ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ କି ଏହି ସମୟରେ ଆପଣ ନିଜର ରାଗକୁ କଣ୍ଟ୍ରୋଲ କରିବେ। କେବଳ ନିଜର କ୍ରୋଧକୁ କଣ୍ଟ୍ରୋଲ କରିବା ମାତ୍ରରେ ହିଁ ଆପଣ ଲୋକମାନଙ୍କ ସହିତ ନିଜର ବ୍ୟାପାରକୁ ସୁଦୃଢ଼ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭଲ ସଂଯୋଗ ରହିଛି। ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ଭଗବାନଙ୍କର ନାମ ସ୍ମରଣ କରି ବାହାରନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଲା ଭଳି ରହିବ। ଆପଣଙ୍କୁ ଛୋଟ ଛୋଟ ଯାତ୍ରାରେ ଯିବାକୁ ପଡ଼ିବ ଏବଂ ସେହି ଯାତ୍ରାରୁ ଆପଣଙ୍କୁ ବିଶେଷ ଫାଇଦା ହେବ। ଏହି ମାସରେ ଆପଣ ନିଜର କ୍ୟାରିୟରକୁ ଗମ୍ଭୀରତା ସହିତ ନେବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ କି ଏହି ମାସରେ ନିଜର ସେଲ୍ଫ କନଫିଡେନ୍ସକୁ କେବେ ହେଲେ ବି କମେଇବାକୁ ଦିଅନ୍ତୁ ନାହିଁ। ସରକାରୀ କାର୍ଯ୍ୟରେ ଆପଣ ଜଡ଼ିତ ହୋଇ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ଅବଶ୍ୟ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରସିଦ୍ଧି ହେବ। ଆପଣଙ୍କର ସୁଖ ସୁବିଧା ବଢ଼ିବ। ଆପଣ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସକୁ ବୃଦ୍ଧି କରିବେ। ଦର୍ଶକ ବନ୍ଧୁ, ଖାଦ୍ୟପେୟ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, କାରଣ ଏହି ମାସରେ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ଉପରେ ଏହାର ଇମ୍ପାକ୍ଟ ପଡ଼ିପାରେ ଏବଂ ଆପଣଙ୍କର ଏସିଡ଼ିଟି ସମସ୍ୟା ଦେଖାଦେଇପାରେ। ସବୁଠାରୁ ବଡ଼ କଥା ଏହା କି ଆପଣ ଅଗ୍ନି ଘଟଣା ଠାରୁ ସମ୍ପୂର୍ଣ୍ଣ ଭାବେ ବିରତ ରୁହନ୍ତୁ। ଘରର ବୟସ୍କ ଲୋକମାନଙ୍କ ଠାରୁ ଆପଣଙ୍କୁ ଶୁଭ ସମାଚାର ମିଳିବ ନାହିଁ। ଆପଣଙ୍କୁ ନିଜ ଘରର ସମ୍ମୁଖରେ ପ୍ରତିଦିନ ସନ୍ଧ୍ୟାରେ ଗୋଟିଏ ଘିଅର ଦୀପକୁ ଅବଶ୍ୟ ପ୍ରଜ୍ୱଳିତ କରିବାକୁ ହେବ। ହନୁମାନ ଚାଳିଶାର ପାଠ କରି ହନୁମାନ ମହାରାଜଙ୍କର ପୂଜା କରନ୍ତୁ ଏବଂ ଏହା ସହିତ ସୁନ୍ଦରକାଣ୍ଡର ମଧ୍ୟ ପାଠ କରନ୍ତୁ। କୋର୍ଟ କଚେରୀ ସହିତ ଜଡ଼ିତ ଯଦି କିଛି କାର୍ଯ୍ୟ ରହିଥାଏ, ତାହେଲେ ସେଥିରେ ଆପଣଙ୍କୁ ବିଜୟ ମିଳିବ। ସାମାଜିକ ଧାର୍ମିକ କାର୍ଯ୍ୟରେ ଆପଣ ଭଲ କରିବେ। ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ ମାର୍ଗଦର୍ଶନ ଦେବେ। ସ୍ନେହପୂର୍ବକ ଭାବରେ ଆପଣ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବେ। ସୁନ୍ଦରକାଣ୍ଡ, ହନୁମାନ ଚାଳିଶା, ସଙ୍କଟ ମୋଚନ ହନୁମାନ ମହାରାଜ ଏସବୁର ପାଠ ଅବଶ୍ୟ କରନ୍ତୁ। ହନୁମାନ ମହାରାଜଙ୍କୁ ଚୋଳା ଅବଶ୍ୟ ଚଢ଼ାନ୍ତୁ। ନିଜର ନଜର ଉତାରନ୍ତୁ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର କଥାବାର୍ତ୍ତାରେ ଏକ ଚୁମ୍ବକୀୟ ଆକର୍ଷଣ ହେବ। ଲୋକମାନେ ଆପଣଙ୍କ ବାଣୀ ପ୍ରତି ଅଧିକ ଆକୃଷ୍ଟ ହେବେ। ଲୋକମାନେ ଆପଣଙ୍କର ପ୍ରଶଂସା କରିବେ। ସେଥିରେ ଆପଣଙ୍କୁ 100% ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଯଦି ଆପଣଙ୍କଠାରୁ କେହି ଟଙ୍କା ଉଧାର ନେଇଥାନ୍ତି, ତାହେଲେ ସେହି ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ଆସିପାରେ। ଦର୍ଶକ ବନ୍ଧୁ, ଆଳସ୍ୟ କରିବାର ମାସ ଏହା ନୁହେଁ। ଏଥିପାଇଁ ନିଜର ଲେଜିନେସକୁ ତ୍ୟାଗ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ଆପଣ ଗାଡ଼ି, ବାଇକ୍, ସ୍କୁଟର କିଛି ବି ଯାନ ଚଳାଉଛନ୍ତି, ତାହାକୁ ଧୀରେ ଚଳାନ୍ତୁ। ଘରର ଇଲେକ୍ଟ୍ରୋନିକ୍ ଜିନିଷକୁ ବଦଳିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଲଙ୍ଗସକୁ ନେଇ ଆପଣଙ୍କୁ ଟିକେ ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଯଦି ଆପଣ ସିଗାରେଟ୍ ପିଉଥାନ୍ତି, ତାହେଲେ ସେଥିରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣଙ୍କର କିଛି ଚିକିତ୍ସା ଚାଲୁଛି, ତାହେଲେ ସେଥିରେ ଧ୍ୟାନ ଦେଇ ନିୟମିତ ଭାବରେ ମେଡ଼ିସିନ ଖାଆନ୍ତୁ। ଦର୍ଶକ ବନ୍ଧୁ, ଏହି ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କୁ ସଡନ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡ଼ିପାରେ, ଯାହାକି ଆପଣଙ୍କର ଫେଭରରେ ଦେଖାଯାଉ ନାହିଁ। ଏଥିପାଇଁ ଚେଷ୍ଟା କରନ୍ତୁ କି ଆପଣ ନିଜର କାର୍ଯ୍ୟକୁ ଟିକେ ଭଲ ଭାବରେ ବୁଝି ବିଚାରି କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ପଣ୍ଡା ଆପଣଙ୍କୁ କହୁଥିଲି କି ଆପଣଙ୍କ ପାଇଁ ଏହି ନଭେମ୍ବର ମାସରେ ମେଷ ରାଶି କିଭଳି କାର୍ଯ୍ୟ କରିବ। କିନ୍ତୁ ଲାଇଫରେ ଯଦି ଆପଣଙ୍କୁ ଆଗକୁ ବଢ଼ିବାର ଅଛି, ତାହେଲେ ଗୋଟିଏ ଜିନିଷର ଧ୍ୟାନ ରଖନ୍ତୁ। ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଅଛି। ସାମାଜିକତା ଆଡ଼କୁ ନେଇକରି ଯାଉଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ଫରେନରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମାସଟି ଉତ୍ତମ ରହିଛି। ଏହି ମାସରେ ଆପଣଙ୍କୁ ବିଦେଶ ଯାତ୍ରା କରିବାର ସମ୍ପୂର୍ଣ୍ଣ ସଂଯୋଗ ସୃଷ୍ଟି ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଘରର ବୟସ୍କମାନଙ୍କର ଟିକେ ଭଲ ଭାବରେ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିଥିବା ରେମିଡ଼ି ଗୁଡ଼ିକୁ ଅବଶ୍ୟ ପାଳନ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଦାନ ପୁଣ୍ୟ କରନ୍ତୁ, ହନୁମାନ ମହାରାଜଙ୍କ ସହିତ ଜଡ଼ିତ ରୁହନ୍ତୁ, ମହାଦେବଙ୍କର ପୂଜା ଅବଶ୍ୟ କରନ୍ତୁ, ଲୋକମାନଙ୍କର ମଙ୍ଗଳ କରନ୍ତୁ, ଲୋକମାନଙ୍କର ସେବା କରନ୍ତୁ। ନିଜେ ଖାଇବା ପୂର୍ବରୁ ଲୋକମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ପାରାଙ୍କୁ ଶସ୍ୟ ଏବଂ ଗୋମାତାଙ୍କୁ ବାଜରାର ରୋଟି କରି ଖାଇବାକୁ ଦିଅନ୍ତୁ। ଏହା ସହିତ ପିମ୍ପୁଡ଼ିମାନଙ୍କୁ ଖାଦ୍ୟ ଏବଂ ମାତା ପିତାଙ୍କର ସେବା କରନ୍ତୁ। ପ୍ରତିଦିନ ଘରୁ ବାହାରିବା ବେଳେ ମାତା ପିତାଙ୍କର ପାଦ ସ୍ପର୍ଶ କରନ୍ତୁ ଏବଂ ପ୍ରତି ସୋମବାର ଦିନ ମହାଦେବଙ୍କ ଉପରେ ବେଲପତ୍ର ଅର୍ପଣ କରନ୍ତୁ। ତୁଳସୀ ଗଛର ପରିକ୍ରମଣ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ପ୍ରଜ୍ୱଳିତ କରନ୍ତୁ। ଏହିସବୁ ଉପାୟକୁ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ହେବ। ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ସଫଳତା ଆସିବ। ଆଶା କରୁଛି ଏହି ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆସିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।